ଥାନା ଭିତରେ ପଶିକିରି ଭଙ୍ଗାରୁଜା କରିବା ଏବଂ 25 ବର୍ଷର ସରକାରରେ ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ଲୋକମାନେ ଓତପ୍ରୋତ ଭାବରେ ଜଡ଼ିତ ହେବା, ତାହିଁରେ ପୋଲିସର ବିଧାୟକଙ୍କୁ ଗିରଫ ନ କରିବା ଏକ ଦୁର୍ଭାଗ୍ୟଜନକ କଥା। ପୋଲିସର ଅଧିକାର ଅଛି ଗାଡ଼ି ଚେକ୍ କରିବା ପାଇଁ, ପୋଲିସର ଅଧିକାର ଅଛି ରାସ୍ତାରେ ଜଗିକିରି ମୋଟରସାଇକେଲ ହେଲମେଟ୍ ଚେକ୍ କରିବା ପାଇଁ, କାଗଜପତ୍ର ଚେକ୍ କରିବା ପାଇଁ, ଡାଉଟ୍ ହେଲେ ଚେକ୍ କରିବା ପାଇଁ ସିଏ ବି ତାଙ୍କର ଅଧିକାର ଅଛି। କିନ୍ତୁ ସେ ଅଧିକାରକୁ ଛିନ୍ନ କରିବା ପାଇଁ, ସେ ଅଧିକାରକୁ ଉଠାଇ ଦେବା ପାଇଁ ବିଜୁ ଜନତା ଦଳର ଇଏ ଏକ ପ୍ରୟାସ, ଇଏ ଏକ ଟ୍ରାଏଲ୍ ଦେଇଛନ୍ତି। ନିର୍ବାଚନ ଆଗରୁ ଗୋଟେ ଟ୍ରାଏଲ୍ ଦେଇଛନ୍ତି ଯେ ପୋଲିସ ଭାଇମାନେ ତମେ ଜାଗ୍ରତ ହୁଅ, ଆମେ ଯେତେବେଳେ ଯାହା ଚାହିଁବୁ କରିବୁ ଏବଂ ଯେତେବେଳେ ଭୋଟ ବକ୍ସଠୁ ଆରମ୍ଭ କରି ଥାନାଠୁ ଆରମ୍ଭ କରି SP office ପର୍ଯ୍ୟନ୍ତ ଆମେ ଘେରାଉ କରିକିରି ଆମ କାର୍ଯ୍ୟ ହାସଲ କରିବୁ। ଇଏ ହେଲା ତାଙ୍କ ବିଜୁ ଜନତା ଦଳ ଏକ ଝଲକ।